136ରେ 7, କେବଳ ଗୋଟିଏ ଓଭର ବାକି ଅଛି। ଛଅଟି ବୋଲ୍, ଛଅଟି ବୈଧ ଡେଲିଭରି, ଏଥର ଏହା ପୂରା କରିବା ଜରୁରୀ। ଉମେଶ ଯାଦବ ଅନ୍ତିମ ଓଭର ବୋଲିଂ କରିବାକୁ ବିଶ୍ୱାସ କରାଯାଇଛି। 6 ବୋଲରୁ 26 ରନ ଦରକାର। ଯଦି ଆପଣ ବୋଲର ଅଟନ୍ତି, ତେବେ ଏହି ପରିସ୍ଥିତି ଆପଣଙ୍କୁ ଜଣାଥିବ। ଓଭରର ଆରମ୍ଭ ଭଲ ହେବା ଅତ୍ୟନ୍ତ ଆବଶ୍ୟକ। ପ୍ରଥମ ବୋଲ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଓଭର ଆରମ୍ଭ ହେଲା, ହେଲେ ପହଞ୍ଚିପାରିବେ କି ନାହିଁ ଟାର୍ଗେଟରେ? ପ୍ରଥମ ବୋଲରୁ 4 ରନ ଆସିଗଲା। କିନ୍ତୁ ଏହା କେବଳ ଏକ ଛୋଟ ହିଟ୍ ଥିଲା ଏବଂ ସ୍କୋୟାର ଲେଗ ଭିତରେ ଯାଇଥିଲା। ଏହି ମ୍ୟାଚରେ ଆରସିବି ଦାରୁଣ ଖେଳିଛି ଏବଂ କିଛି ଦୃଢ଼ ଯୋଡ଼ି ଗଠନ କରିଛି। ପଟେଲ ଭଲ ଭାବରେ ଖେଳିଛନ୍ତି। ତାଙ୍କର ବୋଲିଂ ଏବେ ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଛି ଏବଂ ଏହି ପରିବର୍ତ୍ତନର କାରଣ ଡେଲ୍ ଷ୍ଟେନ୍। ସେ ଆସିବା ସହିତ ଏକ ନୂଆ ବୋଲିଂ ୟୁନିଟ୍ ଦେଖିବାକୁ ମିଳୁଛି। ସ୍କୋୟାର ଲେଗ ଏବେ ପଛକୁ ଯାଇଛି। ମାର୍କସ ଷ୍ଟୋଇନିସ୍ ବ୍ୟାକୱାର୍ଡ ପଏଣ୍ଟ ଉପରେ ଅଛନ୍ତି। ଚାହାଲ ଆଗକୁ ଆସୁଛନ୍ତି। ଏହିପରି ଲାଗୁଛି ଯେ ସମସ୍ତ ବାଉଣ୍ଡାରୀ ଡିପ ସୁଇପରେ ରଖାଯାଇଛି। Long off, long on, C corner ଏବଂ ଡିପ୍ ସ୍କୋୟାର ଲେଗ। ଅପୂର୍ବ! ଏହା କ୍ରିକେଟ ଆର୍ମିର ମୁଖ୍ୟ ରାସ୍ତାରେ ଚାଲିଯାଇଛି। ଧୋନି, ଅବିଶ୍ୱସନୀୟ! କେମିତି ଏହି ସମୟନ୍ତା ଏବଂ ଶକ୍ତି! ସ୍ପଷ୍ଟ ହେଉଛି ଯେ ଯୋଜନା ଛୋଟ ଲେନ୍ଥରେ ବୋଲ କରିବାକୁ ଥିଲା, କିନ୍ତୁ ତାଙ୍କ ସମୟନ୍ତା ଏତେ ଦମଦାର ଥିଲା ଯେ ଏହା ମୁଖ୍ୟ ରାସ୍ତାକୁ ଚାଲିଯାଇଛି। କିନ୍ତୁ ତାହା ଦେଖ ତ, ସେ କେମିତି ସମୟ ମୁହୂର୍ତ୍ତ ଧରିଛି। ବଲ ମଇଦାନ ବାହାରକୁ। ମୋ ଗୁଡନେସ୍! ଅପୂର୍ବ! ଏହା ଯାଦୁର ଖେଳ। ଏହା ବଡ଼ ଛକ୍କା। ଏହା ଛକ୍କା ତ? ହଁ, ଏହା ଛକ୍କା। ଦିଲାସଙ୍କ ଉଦ୍ୟମ ସତ୍ତ୍ୱେ ମଧ୍ୟ ସେ ଏନବିଏ ପ୍ଲେୟର ଭଳି ଉଛାଳିଲେ, ଉପରେ ଗଲେ, କିନ୍ତୁ ବଲ ଧରିପାରିଲେ ନାହିଁ। ଏହା ଥିଲା ଧୋନିଙ୍କ ମାୟା। ଓ ମହେନ୍ଦ୍ର ସିଂହ ଧୋନିଙ୍କ ଯାଦୁ! ପୂର୍ବବର୍ଷ ଦିଲାସଙ୍କ ପରି ଏକ ଅତି ଶାନଦାର କ୍ୟାଚ୍ ଥିଲା। ଆଉ ଏଠି ଆଉ ଏକ। ଏହି ସନ୍ଧ୍ୟାରେ ଧୋନି ରାଜ କରୁଛନ୍ତି। ଏବେ ତମେ କହିପାରିବ ଯେ ସେମାନେ ହାରିପାରିବେ ନାହିଁ। ସିଏସକେ 4, 6, 6। ଏହା ଆରମ୍ଭରେ ଅସମ୍ଭବ ଲାଗୁଥିଲା। ବାପରେ! ଭିଭୋ ଆଇପିଏଲ୍, ଏଠି ନ ଚଲିଛି। 8 ରନ ଦରକାର 2 ବଲରେ। 7 ରନ ହେଲେ ସୁପର ଓଭର। 7 ରନ ହେଲେ ଏଠି ଆସିବ ଏକ ତୁଫାନ। ଏହା ହୁଏତ ମଧ୍ୟରାତ୍ରି, କିନ୍ତୁ ଏଠି ଏକ ଯାଦୁ ଚଲିଛି। 8 ରନ ଦରକାର 2 ବଲରେ। ଫିଲ୍ଡର ବ୍ୟବସ୍ଥା ଅନ୍ୟମାନଙ୍କ ପାଇଁ। ଏହା କେବଳ ଦେଖ, ସେ କେଉଁଠି ବଲ କରିବାକୁ ଯାଉଛି। ଥର୍ଡ ମ୍ୟାନ୍, ଅଫ୍ ଲେଗ ଉପରେ, ଅଫସାଇଡ୍ରେ ସୁଇପର ଅଛି। Long off, long on, deep mid wicket, deep backward square. ଏଠି ଏକ ଭୟଙ୍କର ଚପୋଟି। ଏହା ଛକ୍କା। ଓ ମହେନ୍ଦ୍ର ସିଂହ ଧୋନି ଏଠି ଜୀବନଟା ମନେ ପକାଇ ଦେଉଛନ୍ତି। ସମସ୍ତେ 30 ୟାର୍ଡ ସର୍କିଲରେ ରହିଛନ୍ତି। ଏହା ଆଶ୍ଚର୍ଯ୍ୟ ଏବଂ ଅବାକ କରିଦେଉଥିବା ଦୃଶ୍ୟ। ହଁ, ଏବଂ ଏ ବି ଡିଭିଲିୟର୍ସ ତାଙ୍କ ଅଫ୍ ଷ୍ଟାଇଲରୁ ଆସିଛନ୍ତି। ସେ କେମିତି ଡିଫେଣ୍ଡ କରିପାରିବ? ଏକ ନିକଟତମ ଫିଲ୍ଡର ଅଛି, ତା ପରେ ତୁମେ ରନ୍ ଆଉଟ୍ ପାଇଁ ତୟାରୀ ରଖ। ଏହି ମୁଖ୍ୟ ଅବସର। ଏକ ଏମନ୍ତି ବଲ ଦରକାର ଯେଉଁଠି କ୍ଷେତ୍ରସୀମା ବାହାର ଯିବ ନାହିଁ ଏବଂ ବୋଲର ନ କରିବେ। ସେ 2 ରନ ଧାଉଛନ୍ତି କି? ପଟେଲ ଏହି ଖେଳକୁ ଶେଷ କଲେ କି ତାଙ୍କର ପରିପୂର୍ଣ୍ଣ ଥ୍ରୋ ଦ୍ୱାରା? ଏହା ଆଉଟ୍। ଆରସିବି ବିଜୟ ହାସଲ କଲା। ଅବିଶ୍ୱସନୀୟ, ଅପୂର୍ବ ନାଟକୀୟ ମେଳ। ପଟେଲ ତାଙ୍କ ଗ୍ଲାଭଟି ଟିମ ସାଉଦିଙ୍କୁ ଦେଇଥିଲେ ଏବଂ ଚତୁର୍ଥ ବଲ ପରେ କହିଥିଲେ, "ଏହି ଗ୍ଲାଭ ଖୋଲ, ମୁଁ ଡାଇରେକ୍ଟ ହିଟ୍ କରିପାରିବି।" ସେ ଏକ ଦୂର ଦୃଷ୍ଟିଭଙ୍ଗୀରୁ ଥ୍ରୋ କରିଥିଲେ। ଏହି ଅତ୍ୟନ୍ତ କଷ୍ଟଦାୟକ ମୁହୂର୍ତ୍ତ ଥିଲା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ, କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏକ ଅପୂର୍ବ ବିଜୟ ପ୍ରାପ୍ତ କଲା। ସେମାନେ କେବଳ 1 ରନରେ ଜିତିଗଲେ। ଅବିଶ୍ୱସନୀୟ, ସମ୍ପୂର୍ଣ୍ଣ ଅବିଶ୍ୱସନୀୟ।